ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ବିଶ୍ୱର ବିସ୍ମୟ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। ଆଜିକୁ କେତେକ ଐତିହାସିକଙ୍କ ମତରେ ପ୍ରାୟ 1200 ବର୍ଷ ତଳେ ବା ଅନ୍ୟମାନଙ୍କର ମତରେ 2500 ବର୍ଷ ତଳେ ଏହି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ, ଭାରତବର୍ଷର କେରଳର କାଲାଡ଼ି ଗ୍ରାମରେ। ଅଷ୍ଟବର୍ଷେ ଚତୁର୍ବେଦାନ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, ଷୋଡ଼ଶେ କୃତବାନ ଭାଷ୍ୟମ, ଦ୍ୱାତ୍ରିଂଶେ ମୁନିରଭ୍ୟଗାତ। 8 ବର୍ଷ ବୟସରେ ଋଗ, ଯଜୁ, ସାମ, ଅଥର୍ବ ଚାରି ବେଦକୁ ସେ କଣ୍ଠସ୍ଥ କରିପାରିଥିଲେ ଏବଂ ଦ୍ୱାଦଶେ ସର୍ବଶାସ୍ତ୍ରକୃତ, 12 ବର୍ଷ ବୟସ ଭିତରେ ସେ 300ରୁ ଅଧିକ ଗ୍ରନ୍ଥ, ସ୍ତୋତ୍ର, ସ୍ତବ ରଚନା କରିପାରିଥିଲେ ଏବଂ 16 ବର୍ଷ ବୟସରେ ଗୀତା, ଉପନିଷଦ, ବ୍ରହ୍ମସୂତ୍ର, ଏଇ ଯେଉଁ ପ୍ରସ୍ଥାନତ୍ରୟୀ, ତା ଉପରେ ଭାଷ୍ୟ ରଚନା କରି ସେ ପୃଥିବୀ ପ୍ରସିଦ୍ଧ ହୋଇଥିଲେ। ମାତ୍ର 32 ବର୍ଷ ବୟସରେ ଏ ଇହଲୀଳା ସମ୍ବରଣ କରିଥିଲେ। ସେ ନିର୍ବିକଳ୍ପକ ସମାଧିରେ ପ୍ରବେଶ କରିଥିଲେ। ଏଇଭଳି ଯେଉଁ ଆଚାର୍ଯ୍ୟ ଶଙ୍କର, ଗୋଟିଏ ତାଙ୍କର ଯେଉଁ ମୋହମୁଦ୍ଗର ରହିଛି, ସେହି ମୋହମୁଦ୍ଗରରେ ମଣିଷର କିଭଳି ଭାବରେ ଜୀବନକୁ ସାର୍ଥକ କରିହେବ ଅନେକ ଉପଦେଶ ଦେଇଛନ୍ତି। ଗୋଟିଏ ଉପଦେଶ ହେଉଛି, ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମେଷାତ୍ କାଳ ସର୍ବಂ। ଏ କାଳ ହେଉଛି କରାଳ କାଳ, ମହାକାଳ। ଆମେ ଅନେକ ସମୟରେ ଧନ ଜନ ଯୌବନ ପାଇଁ ଗର୍ବ କରିଥାଉ। ମୋର ଯୁବକ ହରିଣଟି ଯେଭଳି ଭାବରେ ଅନ୍ୟ ପ୍ରସଙ୍ଗରେ ହେ ଭକ୍ତମଣ୍ଡଳୀ ଆମେ ସୂଚନା ଦେଉଥିଲୁ, ଯୋଡ଼ିଏ ସୁନ୍ଦର ଶୃଙ୍ଗ ରହିଛି, କେତେ ସିଏ ଗର୍ବ କରିଲା, କିନ୍ତୁ ତାର ପରିଣତି କ'ଣ ହେଲା? ସୁବର୍ଣ୍ଣପୁରୀ ଲଙ୍କାପୁରୀ, ସୁବର୍ଣ୍ଣମୟୀ ଲଙ୍କାପୁରୀ ପାଇଁ ଗର୍ବ କରୁଥିଲା ସେହି ଯେଉଁ ଅହଙ୍କାରୀ, ଦମ୍ଭ, ଦର୍ପ, ଅଭିମାନ ଯୁକ୍ତ ସେହି ରାଜା ଅଧିପତି ରାବଣ। ଯଦି ତାର ଦର୍ପ ନଥାନ୍ତା, ଆଜି ସେ ସୁବର୍ଣ୍ଣପୁରୀ ଲଙ୍କାପୁରୀ କେବେ ହେଲେ ହନୁମାନ ବା ରାମଚନ୍ଦ୍ରଙ୍କର ଇଙ୍ଗିତରେ ତାହା ଦଗ୍ଧୀଭୂତ ହୋଇନଥାନ୍ତା, ରାବଣର ମଧ୍ୟ ବିନାଶ ହୋଇନଥାନ୍ତା। ତେଣୁ ମା କୁରୁ ଧନ ଜନ ଯୌବନ ଗର୍ବମ। ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ଧନ ଜନ ଏବଂ ଯୌବନର ଯେଉଁ ଗର୍ବ, ସେ ବୃଥା ସ୍ଫାଳନ କରିବାର କୌଣସି ଆବଶ୍ୟକତା ନଥାଏ। ହରତି ନିମେଷାତ କାଳ ସର୍ବମ। ଆଜି ଯେଉଁ ଯୌବନକୁ ନେଇ ଆଜି ଆମେ ଗର୍ବ କରୁଛୁ, ଆଜି ଯେଉଁ ଧନକୁ ନେଇ ଆମେ ଗର୍ବ କରୁଛୁ, ଆଜି ଯେଉଁ ଜନକୁ ନେଇ ଆମେ ଗର୍ବ କରିଛୁ, ସେ କାଳ ତାକୁ ସମାନ କରିଦେବ, କାଳ ତାକୁ ଅପହରଣ କରିନେବ ଆମ ଅଗୋଚରରେ ମଧ୍ୟ ଆମେ ଜାଣିନାହୁଁ। ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡାର ଯେତେବେଳେ ବିଶ୍ୱ ବିଜୟ କରି ବହୁ ଧନ ସମ୍ପତ୍ତି ଲୁଣ୍ଠନ କରି ସବୁଠାରୁ ବିଶ୍ୱର ବଡ଼ ଧନୀ ହେଲେ, ତାପରେ ଯେତେବେଳେ ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ସେ ଦେଖୁଛନ୍ତି ଏ ଧନ ସମ୍ପତ୍ତି ମୁଁ କାହା ପାଇଁ ଆଣିଛି। ତେଣୁ ବିନୀତ ଭାବରେ ନିଜର ସମସ୍ତ ସହକର୍ମୀମାନଙ୍କୁ ଡାକିକିରି କହୁଛନ୍ତି ଯେ ମୁଁ ଆଜି ବିଶ୍ୱକୁ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହେଁ। ମୁଁ ଯେତେବେଳେ ମରିଯିବି, ମୋତେ ଯେତେବେଳେ ତୁମେ କୋକେଇରେ ନେଇଯିବ, ସେତେବେଳେ ମୋର ହାତ ଦୁଇଟାକୁ ତଳକୁ ଓହଳେଇ ଦେଇଥିବ। ସମଗ୍ର ବିଶ୍ୱ ଦେଖୁ ଯେ ଆଲେକ୍ଜାଣ୍ଡାର ଯେଉଁ ଧନ ସମ୍ପତ୍ତି ଠୁଳ କରିଛନ୍ତି, ବିଶ୍ୱକୁ ଲୁଣ୍ଠନ କରି, ବିଶ୍ୱକୁ ବିଜୟ କରି, ତା ଦେହରୁ ଗୋଟିଏ ମାତ୍ର କଣିକା ସେ ନେଇକିରି ଆଜି ସ୍ୱର୍ଗ ଦ୍ୱାରକୁ ଯାଉନାହାନ୍ତି, ଶ୍ମଶାନକୁ ଯାଉନାହାନ୍ତି ବା ସେ ତାଙ୍କର ସମାଧି ସ୍ଥଳକୁ ଯାଉନାହାନ୍ତି। ତେଣୁ ମା କୁରୁ ଧନ ଜନ ଯୌବନ ଗର୍ବମ। ଯେତେ ଗଛରେ ଯେତେ ଫଳ ହବ, ସେ ଗଛ ସେତେ ନମ୍ର ହୋଇଯାଏ। ମେଘରେ ଯେତେ ପାଣି ରହିବ, ସେ ମେଘ ସେତେ ନତମୁଖୀ ହେଇଯାଏ ଏବଂ ସିଏ ବର୍ଷାର ସମ୍ଭାବନା ଦେଇଥାଏ ଆମମାନଙ୍କୁ, ସୃଷ୍ଟିକୁ ରକ୍ଷା କରିଥାଏ। ତେଣୁ ସମସ୍ତେ କହିଛନ୍ତି ବିଦ୍ୟା ଦଦାତି ବିନୟମ। ବିଦ୍ୟା ହିଁ ଆମକୁ ବିନୟ ଭାବ ପ୍ରଦର୍ଶନ କରିଥାଏ। ତାତ୍କାଳିକ କ୍ରୋଧ, ଦମ୍ଭ, ଦର୍ପ, ଅଭିମାନ, ପରୁଷତା ଏସବୁ ହେଉଛି ଆସୁରୀ ପ୍ରବୃତ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଯୋଡ଼ିଏ ପ୍ରବୃତ୍ତିର କଥା କୁହାଯାଇଛି। ଗୋଟିଏ ହେଉଛି ଦୈବୀ ପ୍ରବୃତ୍ତି, ଗୋଟିଏ ଆସୁରୀ ପ୍ରବୃତ୍ତି, ଦୈବୀ ସମ୍ପତ୍ତି ବା ଆସୁରୀ ସମ୍ପତ୍ତି। ହେ ଭକ୍ତମଣ୍ଡଳୀ, ଯେଉଁମାନେ ସେହି ଦିବ୍ୟ ଚେତନାରେ ଉଦ୍ବୁଦ୍ଧ ହୋଇ ଦୈବ ଗୁଣରେ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେମାନଙ୍କର ଜୀବନ ହିଁ ସାର୍ଥକ। ଯେଉଁମାନେ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତାକୁ ପାଥେୟ କରି ଆଗେଇ ଯାଇଥାନ୍ତି, ସେମାନଙ୍କର ବିପତ୍ତି ସୁନିଶ୍ଚିତ। ଆମର ସେହି ସଫଳତାର ରାସ୍ତାରେ ଆମେ ଦିବ୍ୟ ଚେତନାକୁ ଉଦ୍ଘାଟନ କରି, ଉନ୍ମୋଚନ କରି, ପରିପ୍ରକାଶନ କରି ଆଗେଇ ଯିବା ପାଇଁ ଯେଉଁ ରାସ୍ତା ଆମ ଆଗରେ ରହିଛି, ହେ ପ୍ରଭୁ ଜଗନ୍ନାଥ, ସେହି ରାସ୍ତାରେ ଆପଣ ପୁଷ୍ପବୃଷ୍ଟି କରନ୍ତୁ। ଏହା ହିଁ ହେଉଛି ଆଜିର ପ୍ରାର୍ଥନା।